ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ମୌଳିକ ସୁବିଧାରୁ ବଞ୍ଚିତ ଚାଟିକଣା ଗ୍ରାମ ପଞ୍ଚାୟତର ଡ଼ଙ୍ଗରପଡ଼ା ଗ୍ରାମବାସୀ। ବିକାଶର ବିକଳ ଚିତ୍ର ଦେଖିବାକୁ ମିଳୁଛି ଏହି ଗ୍ରାମରେ। ପାନୀୟ ଜଳ ପାଇଁ ଭରସା ନାଳ ପାଣିରେ। ଆସନ୍ତୁ ଦେଖିବା ଏହି ସ୍ପେଶିଆଲ ରିପୋର୍ଟ। ବିଷମକଟକ ବ୍ଲକର ଚାଟିକଣା ଗ୍ରାମ ପଞ୍ଚାୟତ ମାତ୍ର 7 କିମି ଦୂରତ୍ୱରେ ରହିଛି ଏକ ଗ୍ରାମ। ଚାଟିକଣା ପଞ୍ଚାୟତରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ ବସବାସ କରନ୍ତି 25ଟି ପରିବାର। ଏଇ 25 ପରିବାର ଦୀର୍ଘ 15 ବର୍ଷ ହେଲା ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ ସରପଞ୍ଚ, ବିଡିଓ ଓ ରାଜନେତାଙ୍କୁ କରି କରି ପାଉଛନ୍ତି କେବଳ ମିଥ୍ୟା ପ୍ରତିଶ୍ରୁତି।
ପାଣି ବେଶୀ ଅସୁବିଧା ହେଉଛି। ପାଣି ଦେଖୁନ କେତେ ଦୂରକୁ ଯାଉଛୁ, ନଦୀରୁ ପାଣି ଆଣୁଛୁ। ପାଣି ଏଠି 10 ବର୍ଷ ହେଲାଣି ରହିକି ପାଣି ଅସୁବିଧା ହେଉଛି। ପାଣି ନାଇଁକା ପିଲା ଛୁଆ ସେ କାଦୁଅ ପାଣି ପିଇକି କାଛୁ କୁଣ୍ଡିଆ ହେଇକି ଜ୍ୱର ମୁଣ୍ଡ ହେଇକି କିଏ ଯତ୍ନ ନେବ ଆଙ୍କେ ମନକୁ?
ସାହିରେ ପାଣି ନାହିଁ ସାର୍, 10-15 ବର୍ଷ ହେଲାଣି। ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। ନଦୀର ପାଣି ଆଣିକରି ଖାଉଛୁ। ବ୍ଲକକୁ ଗଲେ ବିଡ଼ିଓ ଶୁଣୁନାହିଁ, ସରପଞ୍ଚ ପାଖକୁ ଗଲେ ସରପଞ୍ଚ ଶୁଣୁନାହିଁ, କିଏ ଶୁଣୁନାହିଁ ସାର୍। ଆମେ କ'ଣ କରିବୁ? ପାଣି ନଦୀର ପାଣି ଖାଇଲେ ରୋଗ ବିହାର କଲେ ଆମକୁ ପିଲାମାନଙ୍କୁ କିଏ ଦେଖିବ? ଆମେ ଗରିବ ଲୋକ, ଆମେ କେଉଁଠି ପଇସା ଆଣିକରି ଯତ୍ନ ହେବୁ? ଏବେ ତ ନଦୀର ପାଣି କାଦଟା ଆଣିକରି ଆମେ ଖାଉଛୁ ସାର୍, ଆଉ କ'ଣ କରିବୁ? କାହାକୁ କହିଲେ କିଏ ଶୁଣୁନାହାନ୍ତି। ସରକାର ଦୟା କରିକରି ଆମକୁ ପାଣି ଯୋଗାଇ ଦେବେ।
ତେଣୁ ବାଧ୍ୟ ହୋଇ ପିଇବା ପାଣି ପାଇଁ ପଡ଼ାରୁ 2 କିଲୋମିଟର ଦୂରରେ ଥିବା ମଶାଣି ନାଳ ହିଁ ସେମାନଙ୍କର ଏକମାତ୍ର ଭରସା। ଏହି ପାଣି ପିଇବା ଦ୍ୱାରା ଲୋକ ଝାଡ଼ାବାନ୍ତି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି ସତ, କିନ୍ତୁ ଏଗୁଡ଼ିକ କେତେ ମାତ୍ରାରେ ସଫଳ ରୂପାୟନ ହେଉଛି ତାର ତଦାରଖ କରାଯାଉନଥିବା ଯୋଗୁଁ ଅଧିକାରୀ ଓ ଠିକାଦାରମାନେ ମାଲାମାଲ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯୋଜନାଗୁଡ଼ିକ କେବଳ କାଗଜ କଲମରେ ସୀମିତ ନ ରହି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଲେ ବାସ୍ତବିକ ବିକାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଏହି ଜଳ କଷ୍ଟରୁ କେବେ ମୁକ୍ତି ମିଳିବ ସେ ନେଇ ଆମ ପ୍ରତିନିଧି ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ମଧ୍ୟ ଚରାଚରିତ ଢଙ୍ଗରେ ଜଣାଇଛନ୍ତି।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଅଛି ଆଉ।
ସାର୍, ଆପଣଙ୍କର ଚାଟିକଣାର
ହୁଁ।
ଡ଼ଙ୍ଗରପଡ଼ା ଯୋଉଟା ଅଛି, ସେଠି ପିଇବା ପାଣିର ସମସ୍ୟା ସହିତ ନଈ ଯୋଉ ସାଇଡରେ ନଈ ନାହିଁ କି ନାଳଟା,
ହୁଁ ହୁଁ।
ଏଇଠୁ ପାଣି ପିଉଛନ୍ତି ଲୋକ ସାର୍।
ଚାଟିକଣା ଡ଼ଙ୍ଗରପଡ଼ା ନା?
ଆଜ୍ଞା।
ଦେଖିବା, କାଲି ପଠେଇ ଦେଖିଦବା କଣ ହେଇଛି। ସେପଟେ ତ ଯାଉଥିଲା ପାଣି।
ଏଇଟା ହଉଛି ଆପଣଙ୍କର 10 ବର୍ଷର ସମସ୍ୟା ଲାଗି ରହିଛି ସାର୍।
ହୁଁ, ହଉ, କାଲି ଷ୍ଟାଫ ପଠେଇକି ଦେଖିଦବା।
ଏଠି ତ ପାଇପ୍ ଲାଇନ୍ ବିଛା ହେଇନି ସାର୍, ଓଭରହେଡ୍ ଟ୍ୟାଙ୍କି ନାହିଁ। ଏଠି ରହୁଛନ୍ତି ମାତ୍ର 20 ପରିବାର।
ହୁଁ।
100ରୁ ଅଧିକ, 100 ହେବ ପପୁଲେସନ।
ହଁ, ହବ ନିଶ୍ଚୟ 20। ଏବେ ତ ପଡିବ ଆମର ପାଇପ୍, ଆମର ପ୍ରୋଜେକ୍ଟ କାମ ତ ଚାଲିଛି, ତାର ପଡିବ ପାଇପ୍ ସବୁ ଗାଁକୁ ସବୁ ସାହି।
ଏମିତି କହି କହି ଭୂତଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗାଁ ବାଲେ।
ନା, ସେମିତି କିଛି ନାହିଁ। ଆମର ସେ ଏଠି ଟଙ୍କା ନଥିବ, ସେଆଡୁ ପାଇପ୍ ପକେଇବାକୁ ସବୁ ସ୍କିମ୍ ନେଲେ।
ସରପଞ୍ଚ ସହିତ କଥା ହେଇଛନ୍ତି, ବିଡିଓ ସାର୍ଙ୍କୁ ବି ଜଣେଇଛନ୍ତି ପୁଣି।
ହଁ।
କେବେ ହେବ ସମସ୍ୟା ସମାଧାନ ସାର୍?
ସରପଞ୍ଚ କଣ କହିଲେ?
ସମାଧାନ ଦିଗ କେବେ ବାହାରିବ?
ଆପଣ କଣ କହିଲେ? କଣ କହିଲେ?
ସମାଧାନର ଦିଗ କେବେ ବାହାରିବ ସାର୍?
ଏବେ ବାହାରିବ, ଆମର ସବୁ ପାଇପ୍ ଆସୁଛି, ପ୍ରୋଜେକ୍ଟର ପାଇପ୍ ସବୁ ପଡିବ ଏବେ।
ଆଜ୍ଞା।
ସବୁ ପଡି।
ତେଣୁ ଏହି ଗ୍ରାମକୁ ତୁରନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କରିଲେ ମୁଖ୍ୟ ରାଜରାସ୍ତା ବନ୍ଦ କରିବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।